ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଏଚ୍ ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚଟପଟା କୁରକୁରେ ଚାଟ୍, ଯାହାକି ବହୁତ ୟମି ୟମି। ତ ମୁଁ କେଉଁ ପରିକା କୁରକୁରେ ଚାଟ୍ କରୁଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ କୁରକୁରେ ପ୍ୟାକେଟ୍ ନେଇଯାଇଛି ମସାଲା ମଞ୍ଚର, ସେଇଟା 20 ଟଙ୍କିଆ ପ୍ୟାକେଟ୍ ବାଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ କୁରକୁରିକୁ କାଟିକି ଦେଇଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ବି ଦେଇଦେଉଛି। ତାପରେ ଫ୍ରେଣ୍ଡସ୍, ଗୋଟେ କାକୁଡ଼ିକୁ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ବି ମଧ୍ୟ ଦେଇଦେଉଛି। ଯଦି ଭିଡ଼ିଓ ଟିକେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ବି ଦେଇଦେଉଛି। ଆଉ ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ବି ମଧ୍ୟ ଦେଇଦେଉଛି। ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଟମାଟୋ ସସ୍ ଅଳ୍ପ ଦେଇଦେଉଛି, ଗୋଟେ ଚାମଚ, ଆଉ ଚିଲି ସସ୍ ଗୋଟେ ଚାମଚ ଦେଇଦେଉଛି, ଯାହାକି ଖଟା ଲାଗୁଥିବ ଆଉ ଟେଷ୍ଟି ମଧ୍ୟ ଥିବ, ରାଗ ରାଗ ଲାଗୁଥିବ ଆଉ ୟମି ୟମି ପୁରା। ତ ଦେଖନ୍ତୁ, ମୁଁ ଚିଲି ସସ୍ ଦେଇଦେଲିଣି। ତ ଏଇଠି ମୁଁ ଟିକେ ଚାଟ୍ ମସଲା ଦେଇଦେଉଛି ଫ୍ରେଣ୍ଡସ୍। ଯଦି ଆପଣ ଏଇଠି ଟ୍ରାଏ କରିନାହାନ୍ତି ତ ନିଶ୍ଚିନ୍ତ ଟ୍ରାଏ କରିବେ ଫ୍ରେଣ୍ଡସ୍। ତ ବର୍ତ୍ତମାନ ମୁଁ ବିଟ୍ ଲୁଣ କିଛି ଦେଇଦେଉଛି। ତ ଫ୍ରେଣ୍ଡସ୍, କାଟିଥିବା ଧନିଆ ପତ୍ରକୁ ଦେଇଦେଲି। ତାପରେ ଫ୍ରେଣ୍ଡସ୍, ମୁଁ ଫାଳେ ଲେମ୍ବୁ ନେଇଯାଇଛି, ତାକୁ ଭଲସେ ଚିପୁଡ଼ି ଦେଲି। ତାପରେ ମୁଁ ତାକୁ ଭଲସେ ମିକ୍ସ କରିଦେଉଛି ଫ୍ରେଣ୍ଡସ୍। ତ ଆପଣଙ୍କ ପାଟିରୁ ବି ଲାଳ ଗଡ଼ୁଥିବ ନା ଫ୍ରେଣ୍ଡସ୍? ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଖାସ୍ କରି ଛୋଟ ପିଲାମାନେ ତ ବହୁତ ପସନ୍ଦ। ତ ଦେଖନ୍ତୁ, ମୋର କୁରକୁରେ ଚାଟ୍ ହେଇଯାଇଛି। ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଫ୍ରେଣ୍ଡସ୍। ତ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କୁ ବି ମୋ ତରଫରୁ ଧନ୍ୟବାଦ। ତ ରହିଲି, ବାଏ ଫ୍ରେଣ୍ଡସ୍।